କଂଗ୍ରେସ ନେତା ତଥା ସମାଜସେବୀ ହିମାଂଶୁ ବେହେରାଙ୍କ ଦ୍ୱାରା ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ସିମୁଳିଆ ନିର୍ବାଚନ ମଣ୍ଡଳୀର ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତର ହାଟ ମଇତାପୁର ମେଳାନପଦା ଗ୍ରାମରେ କଂଗ୍ରେସ ନେତା ହିମାଂଶୁ ଶେଖର ବେହେରାଙ୍କ ଦ୍ୱାରା ଆୟୋଜିତ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିରରେ ଲୋକମାନଙ୍କ ପାଇଁ ମାଗଣାରେ ଚିକିତ୍ସା, ମାଗଣାରେ ଔଷଧ ବଣ୍ଟନ ଓ ସମସ୍ତ ରୋଗର ଚିକିତ୍ସା ନିମନ୍ତେ ଡକ୍ଟର, ନର୍ସ, ଫାର୍ମାସିଷ୍ଟମାନେ ଉପସ୍ଥିତ ରହିଥିଲେ। ଏହି ଶିବିରରେ 1000ରୁ ଉର୍ଦ୍ଧ୍ୱ ଲୋକ ଚିକିତ୍ସା ନିମନ୍ତେ ଆସିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିମୁଳିଆ ବ୍ଲକ ସଭାପତି ଅନିରୁଦ୍ଧ ବେହେରା, ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ନିରଞ୍ଜନ ପରିଡ଼ା, ସିମୁଳିଆ ନିର୍ବାଚନ ମଣ୍ଡଳୀର ଛାତ୍ର ସଭାପତି ଗଣେଶ ସାହୁ, ଖଇରା ବ୍ଲକ ଛାତ୍ର ସଭାପତି ବରେନ୍ଦ୍ର କୁଅଁର, ପ୍ରଫୁଲ୍ଲ ସାହୁ, ତପନ ଦାସ, ପ୍ରଫୁଲ୍ଲ ବଳବନ୍ତ ରାୟ, ବିଶ୍ୱନାଥ ରାଉଳ, ରମେଶ ଦାସ, ଭଗବାନ ଦାସ, ମାନସ ଦାସ, କାହ୍ନୁ, ଅକ୍ଷୟ ମାଝୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ହଁ, ନିରଞ୍ଜନ ମହାପାତ୍ର ଆସିଥିଲେ ଆଜି ଜାତୀୟ କଂଗ୍ରେସ ସଂସ୍ଥା ଇଏ ଦଳ ତରଫରୁ, ଜାତୀୟ କଂଗ୍ରେସ ତରଫରୁ ଗୋଟିଏ ସ୍ୱାସ୍ଥ୍ୟ ସେବା ଶିବିର ମେଳା ଅନୁଷ୍ଠିତ ହେଉଛି। ଆଖପାଖରେ ବହୁତ ରୋଗୀ ବି ଆସିକି ଦେଖିବା ପାଇଁ ଇଚ୍ଛୁକ ଥିଲେ। ଭଲ ଭାବେ ଏଠି ବି ଡାକ୍ତରମାନେ ଆସିଛନ୍ତି ଆଉ ଭଲ ଭାବେ ବି ଶାନ୍ତି ଶୃଙ୍ଖଳା ସହିତ ଆମେ ରୋଗ ବିଷୟରେ ଡାକ୍ତରଙ୍କୁ ଦେଖାଉଛୁ।
ଆପଣ କ'ଣ ହେଇଥିଲା, କ'ଣ ଦେଖେଇଲେ?
ନାଇଁ, ମୋର ସେ ଡାଇବେଟିସ୍ ବ୍ଲଡ଼ ଟେଷ୍ଟ କଲି ଆଉ ଚେକଅପ୍ ବି କଲି, ମେଡ଼ିସିନ ବି ଦେଲେ। ସେକେଣ୍ଡ ଟାଇମ୍ ଆଫ୍ଟର ଫୁଡ଼୍ ପରେ ବି ଗୋଟେ ଟେଷ୍ଟ କରିବା ପାଇଁ କହିଛନ୍ତି ଆଉ ଔଷଧ ବି ସୁବିଧାରେ ବି ଦେଇଛନ୍ତି, ଫ୍ରିରେ ଦେଇଛନ୍ତି।
ଆଜି ଗୋଟେ ମେଗା ହେଲ୍ଥ କ୍ୟାମ୍ପ ହେଇଛି ଏଠି ସିମୁଳିଆ ବ୍ଲକରେ ମଇତାପୁର ମେଳନ ପଡ଼ିଆରେ। ଲୋକମାନଙ୍କର, ଜନସାଧାରଣମାନଙ୍କ ପାଖକୁ ଆମେ ଆସିକି ପହଞ୍ଚିଛୁ, ଯେଉଁଟାକି ମେଡ଼ିକାଲ ସେବା ଯେଉଁମାନେ ବଞ୍ଚିତ ହେଉଛନ୍ତି, ଯେଉଁମାନଙ୍କର ଫାଇନାନ୍ସିଆଲ ଟିକେ ପ୍ରୋବ୍ଲେମ୍ ଅଛି, ବାହାରକୁ ଯାଇପାରୁନାହାନ୍ତି, ତାକୁ ଆମେ ଏଠି ବିନା ମୂଲ୍ୟରେ ଆମେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଉଛୁ ଏବଂ ମେଡ଼ିସିନ ବିତରଣ କରୁଛୁ। ଉଦ୍ଦେଶ୍ୟ ଆମର ଜନସେବା ଉଦ୍ଦେଶ୍ୟ, ଆମେ ଲୋକମାନଙ୍କ ସେବା କରିବା ପାଇଁ ଆସିଛୁ। ଆମର ୟା ପଛରେ କିଛି ମାନେ ଉଦ୍ଦେଶ୍ୟମୂଳକ ରଖିକି ଆମେ ଆସିନୁ ଯେ ଉଦ୍ଦେଶ୍ୟ ରଖିକି ଏଇ କାମ କରୁଛୁ ବୋଲି।
କେତେ ରେସ୍ପନ୍ସ ଆସୁଛି?
ରେସ୍ପନ୍ସ, ଲୋକମାନଙ୍କର ରେସ୍ପନ୍ସ ରହୁଛି। ଲୋକମାନେ ଆସୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି, ଆମ ସହିତ ଯୋଗ ଦେଉଛନ୍ତି। ମେଗା ହେଲ୍ଥ କ୍ୟାମ୍ପରେ ଆପଣ ତ ଦେଖୁଥିବେ, ବହୁତ ସଂଖ୍ୟାରେ ଲୋକ ଏଠି ଯୋଗ ଦେଇକି ମେଡ଼ିସିନ ଡାକ୍ତରକୁ ଦେଖେଇକି ମେଡ଼ିସିନ ନେଇକି ଯାଇସାରିଲେଣି।
କୋଉ କୋଉ ବିଭାଗର ଡାକ୍ତର ସବୁ ଆସିଛନ୍ତି?
ଡାକ୍ତର ଅଛନ୍ତି, ଗାଇନୋକୋଲୋଜି ଅଛନ୍ତି, ମେଡ଼ିସିନ ଅଛନ୍ତି, 2 ଜଣ ମେଡ଼ିସିନ ବି ଅଛନ୍ତି, ଜଣେ ଆୟୁର୍ବେଦିକ ବି ଅଛନ୍ତି।
କେତେ ଧନ୍ୟବାଦ।
ଅନିରୁଦ୍ଧ ବେହେରା, ବ୍ଲକ କଂଗ୍ରେସ ସଭାପତି। ଆମର ଗୋଟେ ନିରାମ ମାନେ ଏଇଟା ଗୋଟେ ଚିନ୍ତା କଲୁ, ସାଧାରଣ ଲୋକ ସ୍ୱାସ୍ଥ୍ୟ ସେବାଟି ପାଇପାରୁନାହାନ୍ତି। ଯେଉଁ ଭଳିଆ ଅବସ୍ଥା ଡାକ୍ତରଙ୍କର, ଆମ ସିମୁଳିଆ ନିର୍ବାଚନ ମଣ୍ଡଳୀ ସିମୁଳିଆ ଆଉ ଖଇରାର ଯେଉଁ ଡାକ୍ତରଖାନା ଆଉ ସେଠିକାର ଯେଉଁ ଅବସ୍ଥା, ଡାକ୍ତର ନାହାନ୍ତି, ମେଡ଼ିସିନ ନାହିଁ, କୌଣସି ପ୍ରକାର ସେବା ବି ସେ ପାଇପାରୁନାହାନ୍ତି। ସରକାରଙ୍କର ଯେଉଁଟା ଏ ଯେଉଁ ଯୋଜନା ସବୁ ଖାଲି ମିଛର ଚାଲିଛି। ତାହାକୁ ଆମେ ଦେଖିକି ଯେତେବେଳେ ଆମେ ଗାଁରେ ବୁଲିଲୁ, ତାପରେ ଜାଣିପାରିଲୁ ଯେ ଲୋକଙ୍କର ସମସ୍ୟା। ସେଇଥିପାଇଁ ଆମେ ହିମାଂଶୁ ବେହେରାଙ୍କ ମାନେ ତାଙ୍କ ଅଧୀନରେ ଗୋଟେ ନିଃଶୁଳ୍କ ସ୍ୱାସ୍ଥ୍ୟ ମେଗା ଶିବିର ଆମେ ଅନୁଷ୍ଠିତ କଲୁ।
ଏଇ ସାର୍, ଡାଇବେଟିସ୍ ହେଇଛି, ତାପରେ ଏଇ ହାର୍ଟ ପାଇଁ ଆସିଛି।
କ'ଣ ଏଠି ଯୋଉ ଦେଖିଲେ, ଡକ୍ଟର ଚେକ୍ କଲେ?
ହଁ ଆଜ୍ଞା।
କ'ଣ ମେଡିସିନ ଦେଲେ?
ମେଡ଼ିସିନ ଦେଇଛନ୍ତି ଆଜ୍ଞା।
ପଇସା ପତ୍ର କିଛି ନେଲେ କି?
ନା।
କୋଉଠୁ ଆସିଥିଲେ ଆପଣ?
ରାମକୃଷ୍ଣପୁର।
କେମିତି ଲାଗୁଛି ଏ ଯୋଉ କ୍ୟାମ୍ପ ସେ କରିଛନ୍ତି?
ନା, ଆଜ୍ଞା, ଭଲ ଲାଗୁଛି।
ଆପଣ ନେଲେ, କେତେ ଦିନ ମେଡିସିନ ଦେଇଛନ୍ତି?
ମେଡ଼ିସିନ ଦେଇଛନ୍ତି ସାର୍ 10 ଦିନ ପାଇଁ।